ଲମ୍ବା ଲାଇନ୍ ହଠାତ୍ ଗୋଟେ ଆମେ ଦେଖିବାକୁ ମିଳିଲା। ଇଏ ହଠାତ୍ କାହିଁକି ଲମ୍ବା ଲାଇନ୍ ଲାଗିଲା?
ଲାଇନ୍ ହଠାତ୍ ବି ନାହିଁ, ଦରକାର ନାହିଁ ଲାଇନ୍ର। ଆପଣ ଘରେ ବସିକି ନିଜ ଚଲାନ ପଇଠ କରିପାରିବେ। ଆଉ ସେଇଟା ସମସ୍ତ ଆପଣଙ୍କ ଜରିଆରେ ପୁଣି ଥରେ ଆପଣଙ୍କୁ କହି ରଖେ ଯେ echallan.parivahan.government.in ବା vcourts.government.inକୁ ଯାଇକି ସେ ୱେବସାଇଟ୍କୁ ଖୋଲିକି ଆପଣଙ୍କ ଗାଡ଼ିର ନମ୍ବରକୁ ଆପଣ ସେଇଠି ଟାଇପ୍ କରନ୍ତୁ। ଯଦି ଆପଣଙ୍କ ଗାଡ଼ିରେ କୌଣସି ଚଲାନ ଥିବ, ତାହେଲେ ଆପଣ ତାର ଚଲାନ ପଇଠ କରିବାର ସେଇଠି ସୁବିଧା ଅଛି। ଆପଣ ଏଇ କାଉଣ୍ଟରରେ ହଉ ବା ଜନସେବା କେନ୍ଦ୍ରରେ ହଉ ବା ନିଜର ମୋବାଇଲ ଫୋନ୍ରେ ହଉ, ଆଣ୍ଡ୍ରଏଡ଼୍ ଫୋନ୍ରେ ବା କୌଣସି ଲ୍ୟାପଟପ୍ରେ ଆପଣ କଲେ ସେଇ ସମାନ ୱେବସାଇଟ୍ ଅଛି, ସବୁ ସିଙ୍କ୍ରୋନାଇଜ୍ ଅଛି, ସମାନ ସୁବିଧା ଆପଣ ପାଇପାରିବେ।
କିନ୍ତୁ କିଛି ଲୋକ କହୁଛନ୍ତି ଯେ ଅନଲାଇନରେ ସବୁ ଫିଲ୍ଅପ୍ ହେଉଛି, କିନ୍ତୁ ଟଙ୍କା ଦେଲା ବେଳେ ଆଉ ହେଉନାହିଁ ବୋଲି।
ଏଇଟା କ'ଣ ହେଇପାରେ, ଯେଉଁ ଲାଷ୍ଟ ଟାଇମ୍ ରସ୍ ବାଲା ଜିନିଷ ଅଛି, ଯେମିତି ଏଇଠି ଧାଡ଼ି ବାନ୍ଧିଛନ୍ତି ସମସ୍ତେ ଦୁଇ ତିନି ଏ ଯେଉଁ ଏକାଥରକେ ଟ୍ରାଏ କରୁଛନ୍ତି, ସେଇଥିପାଇଁ ହେଇପାରେ ସର୍ଭରଟା ଡାଉନ୍ ଅଛି। ଆପଣ ସକାଳ 6ଟାରେ, 7ଟାରେ, 8ଟାରେ ଯଦି କରିବେ ବା ଲେଟ୍ ନାଇଟ୍ରେ ଯଦି କରିବେ, ହେଇପାରେ ଆଉ ଟିକେ ସହଜରେ ହେଇଯିବ।
ଫାଇନ୍ ତ ଲାଗୁଥିଲା, ଆମେ ଦେଖିଛୁ ବର୍ଷ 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 ଧରି ଲୋକମାନେ ଦେଉନଥିଲେ। ଏ ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଫାଇନ୍ ନ ଭରିଲେ, ଏଇ କଥା ସାମ୍ନାକୁ ଆସିଲା ପରେ ହୁଏତ ଟିକେ ଭିଡ଼ ଲାଗିଲା।
ଫାଇନ୍ ଭରିବା ନ ଭରିବା ସେଇଟା ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ହେଉଛି ଯେତେବେଳେ ଆମେ ଘରୁ ବାହାରୁଛେ, ସାର୍ଟ ପ୍ୟାଣ୍ଟ ଖଣ୍ଡେ ଭଲ ପିନ୍ଧୁଛେ, ଜୋତା ଖଣ୍ଡେ ପିନ୍ଧିକି ଘରୁ ବାହାରୁଛେ। ଠିକ୍ ସେମିତି ଆପଣଙ୍କୁ ମୁଁ ଅନୁରୋଧ କରିବି, ଘରୁ ଯେତେବେଳେ ଆପଣ ପଦାକୁ ଯାଉଛନ୍ତି, ଆପଣ ମୋଟରସାଇକେଲ ଯେତେବେଳେ ଆପଣ ଚଲାଉଛନ୍ତି, କମ୍ ସେ କମ୍ ଗୋଟେ ହେଲମେଟ୍ ବା ଗୋଟେ ସିଟ୍ ବେଲ୍ଟ ଆପଣ ଲଗେଇବେ। ଆମେ ଚେଷ୍ଟା କରିବା 2026ରେ ବା ଏଇ ଯେଉଁ ନୂତନ ବର୍ଷରେ ଆପଣମାନଙ୍କୁ ଆମେ ଅନୁରୋଧ କରିବା ଯେ ଟ୍ରାଫିକ୍ ଡିସିପ୍ଲିନକୁ ଆମେ ମାନିବା। ଆପଣ 7 ଦିନ ଅଭ୍ୟାସ କରନ୍ତୁ, ହେଲମେଟ୍ ଲଗେଇବା, ସିଟ୍ ବେଲ୍ଟ ଲଗେଇବା ଅଭ୍ୟାସ କରନ୍ତୁ, ଦେଖିବେ ଆମେ ସେ ଅଭ୍ୟାସରେ ପଡ଼ିଯିବା। ଏଇଟା କିଛି ବହୁତ ବଡ଼ ଜିନିଷ ନୁହଁ। ତାହେଲେ ଆମେ ସମସ୍ତେ ମିଳିମିଶି, ମୁଁ ମୋ ଜାଗାରେ ସୁଧରିବି, ଆପଣ ଆପଣଙ୍କ ଜାଗାରେ ସୁଧରିବେ, ଶୃଙ୍ଖଳିତ ରହିବେ, ଦେଖିବେ ଆମ ରୋଡ଼ଟା ଶୃଙ୍ଖଳିତ ହେଇଯିବ। ରୋଡ଼ରେ କୌଣସି ଲୋକ ତାର ଧନ ବା ଜୀବନ ଆଉ ହରେଇବ ନାହିଁ। ଧନ୍ୟବାଦ।
ସାର୍, ଆମେ ଦେଖୁଛୁ ଯେ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ସେମାନେ ଫାଇନ୍ ଭରିବା ଆବଶ୍ୟକ ରହୁଛି।
ଆଜିକାଲି ଅନଲାଇନରେ ପେମେଣ୍ଟ କରୁନାହାନ୍ତି।
ଅଳ୍ପ ସମୟ ମଧ୍ୟରେ ଏ ନିୟମ ଲୋକମାନଙ୍କୁ ଟିକେ ହଇରାଣ କରୁନି?
ନିହାତି ହଇରାଣ ତ ବହୁତ କରୁଛି। ମାନେ 7 ଦିନ ଭିତରେ ଯଦି ପଲ୍ୟୁସନ୍ ବାହାର ନ କରିବେ ତ 1 ତାରିଖରୁ ଧରିବେ। ତ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ପେନାଲ୍ଟି ଦେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବୁ।
ଆଚ୍ଛା, ଟିକେ ସମୟ ଟିକେ ଆବଶ୍ୟକ ଥିଲା କି ଅଧିକ ସମୟ?
ନିହାତି ଟାଇମ୍ ଦେବା ଦରକାର, 2 ମାସ ଟାଇମ୍ ଦେଲେ ଲୋକ ସଚେତନ ହେବେ ଆଉ ତାପରେ ଯାଇକି ଧରିଥାନ୍ତେ। କିନ୍ତୁ ବର୍ତ୍ତମାନ ସଚେତନ ନ କରି ହଠାତ୍ ଡିକ୍ଲେୟାର କରିଦେଲେ ଯେ 1 ତାରିଖରୁ ଧରିବେ, ଆଉ ସେ ପ୍ରୋବ୍ଲେମ୍ ହେଉଛି, ଆମକୁ ଯାଇ କରିବାକୁ ପଡ଼ୁଛି ଲାଇନରେ ଛିଡ଼ା ହେଇକି।
ନିୟମ ତ ନିୟମ ହେଉଛି ମାନେ ଆମେ ସମସ୍ତେ ମାନିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆୱାରନେସ୍, ସମୟ, ଇଏ ବି ଗୋଟେ ଆବଶ୍ୟକ ରହିଛି ଏ କ୍ଷେତ୍ରରେ।
ଡେଡ଼ଲାଇନ୍ ଟିକେ 2 ମାସ ଆଉ ବଢ଼େଇଥିଲେ ବେଟର୍ ହେଇଥାନ୍ତା ମୋ ମତରେ, ଯାହାଫଳରେ ଲୋକମାନେ ବହୁତ ମାନେ ଭାଓଲେନ୍ସ ହେଇଯାଉଛନ୍ତି। ତାପରେ ଲୋକ ବହୁତ ହଇରାଣ, ଯିଏ ଯାହା କାମ ଛାଡ଼ିକି, ନିଜ କାମ ଛାଡ଼ିକି ଡିପୋଜିଟ୍ କରିବା ପାଇଁ ମାନେ ଆସୁଛନ୍ତି। ଆଉ PUC ସାର୍ଟିଫିକେଟ୍ ବାହାର କରିବା ମାନେ ବହୁତ ଲାଇନ୍ ବି କରିବା ପାଇଁ ପଡ଼ୁଛି। ତ ଏବେ ଏମିତି ବହୁତ ନିଶ୍ଚିନ୍ତ ଲୋକ ହଇରାଣ ହେଉଛନ୍ତି।
ଯଦି ଅନଲାଇନ୍ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏମିତି ଲମ୍ବା ଲାଇନ୍
ଅନଲାଇନ୍ ବହୁତ ଟ୍ରାଏ କରିସାରିଲୁଣି। IIC sir ବି ନିଜେ କହିଥିଲେ vcourts.gov.inରେ ଯାଇକି କରିବା ପାଇଁକା। ତ ସେଇ ସାଇଟ୍କୁ ଯାଇ ଆମେ ଯାଇ କରୁଥିଲୁ, ସେ ସାଇଟ୍ ମଧ୍ୟ ଖୋଲୁ ହିଁ ନାହିଁ। ସେ ସାଇଟ୍ ଟୋଟାଲି ଖୋଲୁ ହିଁ ନାହିଁ। ତାପରେ ଗୋଟେ ଯଦି ଆମେ ଅନଲାଇନ୍ରେ ଆପ୍ଲାଏ କଲାବେଳକୁ ଗାଡ଼ି ନମ୍ବର ଯେତେବେଳେ ଆମେ ଅନଲାଇନ୍ରେ ଦେଉଛୁ, ସେ ଗାଡ଼ି ନମ୍ବର ନାଁ ଆଉ ଯେତିକି ପେଣ୍ଡିଙ୍ଗ ଅଛି ସେତିକି ଶୋ କରୁଛି, ତା ବାଦ ଆଉ କିଛି ଶୋ କରୁନି। ପେମେଣ୍ଟ ନେଉନି ସେ ଅନଲାଇନ୍ରେ ଟୋଟାଲି। ତ ସେଇଥିପାଇଁ ଆମେ ଲାଇନ୍ରେ ଠିଆ ହୋଇ ପେମେଣ୍ଟ।
ପଲ୍ୟୁସନ ପାଇଁ ଗୋଟେ ଦିନ ବେକାର ଯିବ, ଏଠି ଫାଇନ୍ ପାଇଁ ଗୋଟେ ଦିନ ସମୟ ବେକାର ଯିବ, ତାମାନେ ଖାଲି ସମୟ ସମୟ ଗଡ଼ି ଚାଲିବ ଲୋକମାନଙ୍କ ପାଇଁ।
ଆଜ୍ଞା, ନିଶ୍ଚିନ୍ତ। ପଲ୍ୟୁସନ୍ ପାଇଁ ଗୋଟେ ଦିନ କି 2 ଦିନ କି 3 ଦିନ କି 4 ଦିନ କି 5 ଦିନ, ସେମିତି ତ ସମୟ ନାହିଁ। ତାପରେ ବି ଲୋକ ବି ଲାଇନ୍, ଆପଣ ତ ଦେଖୁଥିବେ ଯେଉଁଭଳି ଭାବରେ PUC ସାର୍ଟିଫିକେଟ୍ ପାଇଁ ଯେଉଁଭଳିଆ ଲାଇନ୍ ଲାଗିଛନ୍ତି, ତ ତା ଫଳରେ କି ଯେପର୍ଯ୍ୟନ୍ତ କି ମାସେ ବି ହେଲେ ବି ଲୋକ କରିପାରିବେନି। ତ ଅତି କଷ୍ଟ, ଅତି ହାର୍ଡ଼ୱାର୍କ 2 ମନ୍ଥସ୍ ୟା 3 ମନ୍ଥସ୍ ବଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କଲେ ଭଲ ହୁଅନ୍ତା।
ଓକେ।